ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 11 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 34 ମିନିଟ, ମୀନ ଲଗ୍ନ 3 ଦଣ୍ଡ 31 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା କନ୍ୟା ଲଗ୍ନ 4 ଦଣ୍ଡ 59 ଲିତା ଗତେ ଅସ୍ତ। ସୌରସ୍ୱ ଚୈତ୍ର ମାସ 29 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ମୀନଚନ୍ଦ୍ର 60 ଦଣ୍ଡ, ଉତ୍ତରାଭାଦ ନକ୍ଷତ୍ର ଦିବା 8 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଓ ନରଗଣ, ଦିବା 8 ଘଣ୍ଟା 30 ମିନିଟ ପରେ ଦେବଗଣ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 50 ମିନିଟ ମଧ୍ୟେ ଏବଂ 9 ଘଣ୍ଟା 51 ମିନିଟ ପରେ 1 ଘଣ୍ଟା 45 ମିନିଟ ମଧ୍ୟେ। ସନ୍ଧ୍ୟା 6 ଘଣ୍ଟା 51 ମିନିଟ ପରେ ରାତ୍ରି 8 ଘଣ୍ଟା 5 ମିନିଟ ମଧ୍ୟେ। ରାତ୍ରି 12 ଘଣ୍ଟା 54 ମିନିଟ ପରେ 3 ଘଣ୍ଟା 16 ମିନିଟ ମଧ୍ୟେ। ଅମୃତ ଯୋଗ ଦିବା 6 ଘଣ୍ଟା 50 ମିନିଟ ପରେ 9 ଘଣ୍ଟା 51 ମିନିଟ ମଧ୍ୟେ। ରାତ୍ରି 8 ଘଣ୍ଟା 5 ମିନିଟ ପରେ 8 ଘଣ୍ଟା 56 ମିନିଟ ମଧ୍ୟେ। କାଳବେଳା ଦିବା 9 ଘଣ୍ଟା 55 ମିନିଟ ପରେ 12 ଘଣ୍ଟା 56 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 1 ଘଣ୍ଟା 15 ମିନିଟ ପରେ 2 ଘଣ୍ଟା 5 ମିନିଟ ମଧ୍ୟେ। ରାହୁକାଳ ଦିବା 4 ଘଣ୍ଟା 30 ମିନିଟ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ଧନୁ ରାଶିର ଘାତ ଚନ୍ଦ୍ର, ବିଛା ରାଶିର ଘାତ ନକ୍ଷତ୍ର। ଆଜିର ଘାତ ତିଥି ନାହିଁ। ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଘାତ ବାର, ଦ୍ୱାଦଶ ରବି ଓ ଦ୍ୱାଦଶ ଚନ୍ଦ୍ର। ଆଜି ଦିନଟି ସତର୍କ ସହ ଚଳିବାକୁ ପଡ଼ିବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଅତିରିକ୍ତ ଅର୍ଥ ବ୍ୟୟ ହେବ। କ୍ଷୟକ୍ଷତି ହେବ। ଅଯଥା ଭ୍ରମଣ କରିବେ। ଧାର ଦେଇଥିବା ଅର୍ଥ ଫେରସ୍ତ ମିଳିବ ନାହିଁ। ଆଜି ଜ୍ୱର ରୋଗ ହୋଇପାରେ। ବନ୍ଧୁମାନେ ବିରୋଧ କରିବେ। ଆଜି ଛାତ୍ରଛାତ୍ରୀମାନେ ଅଳସୁଆମି ହୋଇ ପାଠରେ ମନ ଦେବେ ନାହିଁ। ବୃଷ ରାଶି।
ଆଜି ଦିନଟି ଅତି ଶୁଭ ଦିନ। ବ୍ୟବସାୟରୁ ପ୍ରଚୁର ଲାଭ ହେବ। ଲଟେରୀରୁ ଲାଭ କରିବେ। ଚାକିରିରେ ପଦୋନ୍ନତି ହେବ। ଚାହୁଁଥିବା ବ୍ୟକ୍ତି ସହିତ ସାକ୍ଷାତ ହେବ। ଗୃହକୁ ଅତିଥି ଆଗମନ କରିବେ। ସୁଭୋଜନ ଓ ସୁନିଦ୍ରା ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅଗ୍ରଣୀ ହେବେ। ମିଥୁନ ରାଶି, କର୍ମକ୍ଷେତ୍ରରେ ଯଶ ଲାଭ କରିବେ। ନିଜର ଇଚ୍ଛା ପୂର୍ଣ୍ଣ ହେବ। କୌଣସି ହିତାକାଂକ୍ଷୀ ଲୋକଙ୍କ ସହିତ ସାକ୍ଷାତ ହେବ। ତାଙ୍କ ଦ୍ୱାରା ବଡ଼ ବଡ଼ କାମ ହାତକୁ ନେଇ ସୁଚାରୁ ରୂପେ ତୁଲାଇ ପାରିବେ। ପିଲାମାନେ ଭଲ ଶିକ୍ଷା କରିବେ। ଜ୍ଞାନ ବୃଦ୍ଧି ହେବ। କର୍କଟ ରାଶି, ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ଆତ୍ମୀୟ ସ୍ୱଜନମାନେ ଦୂରେଇ ଯିବେ। କୌଣସି ଧର୍ମ କାର୍ଯ୍ୟରେ ଯୋଗ ଦେଇ ଅପମାନିତ ହେବେ। ଅଧିକ ବ୍ୟୟ କରିବେ। ପିଲାମାନେ ମାନ୍ଦା ଅନୁଭବ କରିବେ। ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଓ ଅଷ୍ଟମ ରବି ବହୁ ବିପଦ ଆଣିବା କଥା, କିନ୍ତୁ ଶୁକ୍ର ଓ ବୃହସ୍ପତି ବାଧକ ସାଜି ଅଶୁଭ ପରିମାଣକୁ କମ୍ କରିଦେଉଛନ୍ତି। ତଥାପି ବନ୍ଧୁ ବିବାଦ, ସ୍ୱାସ୍ଥ୍ୟହାନି ଓ ଦୁର୍ଘଟଣା ଆଦି ଘଟିପାରେ। କନ୍ୟା ରାଶି, ହଠାତ୍ ଶୁଭକୁ ଅଶୁଭ ଓ ଅଶୁଭ ଶୁଭରେ ପରିବର୍ତ୍ତନ ହେବ। ଆୟ କିଛି ମାତ୍ରାରେ ହେବ। ପରିବାର ସଦସ୍ୟମାନେ ସହାନୁଭୂତି ଦେଖାଇବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦୃଢ଼ୀଭୂତ ହେବ। ତୁଳା ରାଶି, ପରିବାରରେ ଆନନ୍ଦ ଲାଗି ରହିବ। ଅର୍ଥ ଆଗମନର ଦିବସଟିଏ। ମନରେ ସନ୍ତୋଷ ଆସିବ। ଶରୀର ସୁସ୍ଥ ରହିବ। ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଛାତ୍ରଛାତ୍ରୀମାନେ ଖୁସିରେ ପାଠ ପଢ଼ିବେ। ବିଛା ରାଶି, ସମସ୍ତ ଦିଗରୁ ଅବରୋଧ ଆସିବ। ସନ୍ତାନମାନଙ୍କର ଶରୀର ପୀଡ଼ା ହେବ। କୋର୍ଟ କଚେରୀରେ ଦଣ୍ଡିତ ହେବେ। ଅପମାନ ପାଇବେ। ନିଜର ଜ୍ଞାନ ହରାଇ ଅଜ୍ଞାନ ପାଲଟି ଯିବେ। ମନକୁ ଶାନ୍ତ କରନ୍ତୁ, ସବୁ ସମାଧାନ ହୋଇଯିବ। ଧନୁ ରାଶି, ଯେକୌଣସି କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ପାରିବାରିକ ଅଶାନ୍ତି ଭୋଗ କରିବେ। ମାଙ୍କ ସହ ଝଗଡ଼ା ହୋଇପାରେ। ଠିକ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମନରେ ଭୟ ଜାତ ହେବ। ମକର ରାଶି, ବିଭିନ୍ନ ଦିଗରୁ ଆୟ ବୃଦ୍ଧି ହେବ। ବହୁଦିନରୁ ଭୋଗୁଥିବା ଯନ୍ତ୍ରଣାରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଶତ୍ରୁମାନେ ଦୂରେଇ ଯିବେ। ନିଜ କର୍ମରେ ସ୍ୱାଧୀନତା ପାଇବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅଗ୍ରଣୀ ହେବେ। ମନ ଦେଇ ପାଠ ପଢ଼ିବେ। ନିଜକୁ ଶକ୍ତିମାନ ବୋଲି ଭାବିବେ। କୁମ୍ଭ ରାଶି, ସାବଧାନ ହୋଇ ଚଳିବେ। ମନକୁ ଶାନ୍ତ କରି ଚଳିବାକୁ ଚେଷ୍ଟା କରନ୍ତୁ। ହେବା କାମକୁ ନିଜେ ହାତଛଡ଼ା କରିଦେବେ। କିଛି କହିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି କଲେ ନହେବା କାମ ନ ହୋଇପାରେ, କିନ୍ତୁ ବିପଦରେ ପଡ଼ିବା ନାହିଁ। କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ହଠାତ୍ ପରିବର୍ତ୍ତନ ହେବ, ଯାହାକି ବିଶ୍ୱାସ କରିନଥିବେ। ମନରେ କ୍ରୋଧ ଭାବ ଆସିବ।
କ୍ରୋଧରୁ ବହୁ ବିପଦ ମାଡ଼ି ଆସିବ, ଯାହାକି ଅବନତିର ବାଟ ଖୋଲିଯିବ। ତଥାପି ଶ୍ରୀଚନ୍ଦ୍ର ହେତୁ କିଛିଟା ଶୁଭ ହେବ। ରେବତୀ ନକ୍ଷତ୍ର ଓ ପୂର୍ବ ଭାଦ୍ରପଦ ପକ୍ଷେ ଶୁଭ ହେବ। ଉତ୍ତର ଭାଦ୍ର ନକ୍ଷତ୍ର ସକାଶେ ଅଶୁଭ ଅଟେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।